କଲେଜ ଛାତ୍ରୀ ହେଲେ 8 ମାସର ଗର୍ଭବତୀ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ପାଟଣା ଥାନା ଅନ୍ତର୍ଗତ ଖମୁଆ ଗ୍ରାମ କୁସୁମପଶି ସାହିରେ ଜଣେ କଲେଜ ଛାତ୍ରୀ 8 ମାସ ଗର୍ଭବତୀ ହୋଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ମଝିରେ ମଝିରେ ସ୍କୁଲ ଛୁଟି ନେଇ ଘରକୁ ଆସିଥାଏ ଏବଂ ଏହି ସମୟରେ ସରାସକୋଲା ଗ୍ରାମର ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ହୋଇଥିଲା। ପ୍ରେମରୁ ଶାରୀରିକ ସମ୍ପର୍କ ହେବାରୁ ସେ ଏବେ 8 ମାସର ଗର୍ଭବତୀ ହୋଇଥିବା କଲେଜ ଛାତ୍ରୀ ଜଣକ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ଯୁବକ ଜଣକ ପ୍ରଲୋଭନ ଦେଖାଇ ବିବାହର ପ୍ରତିଶ୍ରୁତି ଦେଇ ଛାତ୍ରୀ ଜଣକ ସହିତ ସମ୍ପର୍କ ରଖିଥିଲା। ତେବେ ଯୁବକ ଜଣକ ଏବେ ବିବାହ ପାଇଁ ମନା କରିବାରୁ ଛାତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏନେଇ ପାଟଣା ଥାନା ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଯୁବକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏବେ ଗର୍ଭରେ ପଢ଼ୁଥିବା ସନ୍ତାନର ଭବିଷ୍ୟତ କ'ଣ ହେବ, ତାହା ଅନିଶ୍ଚିତତା ଯୋଗୁଁ ଯୁବତୀର ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି।
ବାବୁ, ତୁମ ପରିଚୟ?
ଦିବାକର ମୁଣ୍ଡା, ଖମୁଆ ଘର, ସରାସକୋଲା ପଞ୍ଚାୟତ, ଥାନା ପାଟଣା।
କ'ଣ ହେଇଛି?
ଆମ ଝିଅକୁ ଗୋଟେ ପିଲା ଆସି ଭଲ ମନ୍ଦ ଇଏ କରିକି ତା ସାଙ୍ଗେ ଇଏ କରିକି ତା ପ୍ରେଗନେଣ୍ଟ କରିଦେଇଛି। ତାପରେ 8 ମାସର କରିଦେଇଛି। ତାପରେ ଆମକୁ ଥାନାରେ ଏଫଆଇଆର୍ ଦେଲା ପରେ ବି ସିଏ ଆଉ ଥାନାବାଲା ବି ଆମକୁ ଆଉ କିଛି ନ୍ୟାୟ ଦେଲେ ନାହିଁ। ତା ଲାଷ୍ଟକୁ ଆମେ ଏସ୍ପି ଅଫିସକୁ ଗଲୁ। ତାପରେ ଏସ୍ପି ଅଫିସ ଗଲା ପରେ ତାପରେ ଯାଇକି ଷ୍ଟେପ୍ ନେଲେ ଟିକେ।
ଯେ ବର୍ତ୍ତମାନ କ'ଣ ଦାବି କରୁଛ?
ଆମକୁ ସେ ଝିଅକୁ ନିଜେ ଆସିକି ବିବାହ କରିକି ନେଇକି ଯାଉ। ଆଉ ସେଇ ତାପରେ ଆମେ ବିବାହ କରିକି ସେ ଚାଲି ଇଏ କରିସାରି ତାପରେ ନେଇକି ଯାଉ, ତା ରଖିବ ତାର ସେଇଟା।
ମୋ ନାଁ କ୍ଷୀରନ୍ଦିନୀ ମୁଣ୍ଡା, ସରାସକୋଲା ପଞ୍ଚାୟତ, ଖମା କୁସୁମପଶିରେ ମୋ ଘର, ଥାନା ପାଟଣା।
କ'ଣ ହେଇଛି ଝିଅ?
ମୋତେ ରାଜେଶ ପଇଦା ବୋଲି ଗୋଟେ ପିଲା ଭଲ ପାଇବାର ପ୍ରତିଶ୍ରୁତି ଦେଇ ମୋ ସହ ଶାରୀରିକ ସମ୍ପର୍କ ରଖି ଏବେ ମୋତେ 8 ମାସର ଗର୍ଭବତୀ କରି ସେ ଏବେ ବାହାରକୁ ଫେରାର ହେଇଯାଇଛି। ମୁଁ ତାକୁ କହିବାରୁ ସେ ମୋତେ ଏବେ କହୁଛି କି ତୁ ଯାହା କରୁଛୁ କର, ମୁଁ ତୋ ସହ କିଛି ସମ୍ପର୍କ ରଖିନି କି କିଛି ନାହିଁ, ତୁ କେସ୍ କଲେ ବି ମୁଁ ଘରକୁ ଯିବି ନାହିଁ, କିଛି ନାହିଁ। ଆଉ ଏବେ ମୋର କିଛି ଖିଆଲ ବି ରଖୁନି କି କିଛି ନାହିଁ। ମୁଁ
ୟା ପରେ କେଉଁଠି ଯାଇଥିଲ?
ମୁଁ ପାଟଣା ଯାଇଥିଲି।
ପାଟଣା, ପାଟଣା କେଉଁଠି?
ଥାନା।
ହଁ, ସେମାନେ କ'ଣ କହିଲେ?
ଥାନାରେ ଏଫଆଇଆର୍ ଦେଲାରୁ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ।
ତାପରେ କ'ଣ କଲ?
ତାପରେ କେଉଁଝର ଏସ୍ପି ଅଫିସ୍ ଯାଇଥିଲୁ। ଏସ୍ପି ଅଫିସରେ ଅଭିଯୋଗ କଲା ପରେ ସେ ବି କହିଲେ 4-5 ଦିନ ପରେ ଧରା ହେଇକି ଆସିବ ସେ ପିଲା।
ତାପରେ?
ତାପରେ ଏବେ 8 ଦିନ ହେଇଗଲାଣି, ତଥାପି କିଛି। ମୁଁ ଏବେ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ କ'ଣ ଚାହୁଁଛ?
ସେ ପିଲା ଆସିକି ମୋତେ ଏବେ ବାହା ହଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।